ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟା କଲରା ଭଜା କରିକି ଦେଖେଇବି। ଯଦି ଆପଣମାନଙ୍କୁ କେବେ ଖାଇବା ପାଇଁ ଇଚ୍ଛା ହେଉନି, ଭାତ ଖାଇବା ପାଇଁ ଭଲ ଲାଗୁନି, ତାହେଲେ ଏଇ ଗୋଟା କଲରା ଭଜାକୁ ବନେଇବେ ଆଉ ଭାତ ସାଙ୍ଗରେ ଖାଇବେ, ଦେଖିବେ ଆପଣମାନଙ୍କର ଖାଇବାର ଆଗ୍ରହ ହିଁ ବଢ଼ିଯିବ। ତାହେଲେ ଯଦି ଏଇ ଗୋଟା କଲରା ଭଜା ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ଗୋଟା କଲରା ଭଜା ରେସିପି। ଏଇ ଗୋଟା କଲରା ଭଜା ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ପଡ଼ିବ କଲରା। ଏମିତି ଛୋଟ ଛୋଟ କଲରା ମୁଁ ନେଇଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର କଲରାରେ ଏଇ ଗୋଟା କଲରା ଭଜାଟା ପୁରା ପରଫେକ୍ଟ ବନିବ। ଏଇ କଲରାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଏଇ କଲରାର ଉପର ଅଂଶ ଆଉ ତଳ ଅଂଶକୁ କାଟିକି ବାହାର କରିଦେବା। ତାପରେ ଏଇ କଲରାର ମଝିରେ ଗୋଟେ କଟ୍ ଲଗେଇଦେବା। କଟ୍ ଲଗେଇ ସାରିକି କ'ଣ କରିବା ନା, ଗୋଟେ ଫୋର୍କ ସାହାଯ୍ୟରେ ତାର ଭିତରରେ ଯେଉଁ ମଞ୍ଜି ଗୁଡ଼ିକ ଥାଏ, ସେ ମଞ୍ଜି ଗୁଡ଼ିକୁ ବାହାର କରିଦେବା। ଏଠି ଦେଖନ୍ତୁ, ଏଇ ମଞ୍ଜି ଗୁଡ଼ିକ ବାହାର କରିଦେବା ପରେ ଏ କଲରାଟି ପୁରା ଫାଙ୍କା ହେଇଯିବ। ୟାର ମଝିରେ ଆମେ ଷ୍ଟଫିଂ ଦେବା। ତାହେଲେ ଚାଲନ୍ତୁ ଏବେ ଏଇ କଲରାକୁ ସିଝେଇବା, କାହିଁକିନା ଏଇ କଲରାକୁ ସିଝେଇଲେ ଆମର ଏଇ ଗୋଟା କଲରା ଭଜାର ପିତା ଅଂଶ ଟିକେ କମିଯିବ। ତ ସିଝେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେବା ପାଣି। ପାଣି ଉପରେ ରଖିଦେବା ଗୋଟେ ଛାଞ୍ଚ। ଛାଞ୍ଚ ଉପରେ ଗୋଟେ ପ୍ଲେଟ୍ରେ ଯେଉଁ କଲରା ଗୁଡ଼ିକ ଧୋଇକି ରଖିଥିଲେ, ସେ କଲରା ଗୁଡ଼ିକୁ ରଖିବା। ତାପରେ କଡ଼େଇକୁ କଭର କରିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 5ରୁ 7 ମିନିଟ୍ ଆମେ ଏଇ କଲରାକୁ ସିଝେଇବା। ଏ କଲରା ସିଝିବା ସମୟରେ ଚାଲନ୍ତୁ ସେପଟେ ଗୋଟେ ମସଲା ପ୍ରସ୍ତୁତ କରିବା। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ନେଇଯାଇଛି ଚିନା ବାଦାମ, 3 ଚାମଚ ନେଇଛି ଚିନା ବାଦାମ। ଚିନା ବାଦାମକୁ ଭାଜିକି ଥଣ୍ଡା କରିବା ପାଇଁ ଛାଡ଼ିବା। ସେଇ ସେମ୍ ପ୍ୟାନ୍ରେ ଆମେ ନେଇଯିବା 1 ଚାମଚ ଧନିଆ, 1 ଚାମଚ ଜିରା, ଅଧା ଚାମଚ ପାନମଧୁରୀ, ଆଉ ନେଇଛି ଗୋଲମରିଚ 8ରୁ 10ଟି। ଏକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏ ଟିକେ ଭାଜିବା ସ୍ମେଲ୍ ଆସିଗଲେ ଏଇ ଗୋଟା ମସଲା ଗୁଡ଼ିକୁ ଗୋଟେ ସାଇଡ଼ରେ ରଖିଦେବା। ସେପଟେ ଏଇ ଚିନା ବାଦାମ ଥଣ୍ଡା ହେଇଗଲାଣି। ତ ଆମେ ଏବେ ଏଇ ଚିନା ବାଦାମକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଏଇ ଗୋଟା ମସଲା ଗୁଡ଼ିକୁ ଗ୍ରାଇଣ୍ଡ କରିଦେବା। ଏଇ ମସଲା ଗୁଡ଼ିକ ଦରଦର କରିକି ଗ୍ରାଇଣ୍ଡ କରିବେ, ଏକୁ ପୁରା ଫାଇନ୍ କରିକି ଗ୍ରାଇଣ୍ଡ କରିବେନି, ନହେଲେ ଆମର ଷ୍ଟଫିଂଟା ପରଫେକ୍ଟ ହେବନି। ଏବେ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ଏଥିରେ ନେଇଯିବା 2 ଚାମଚ ସୋରିଷ ତେଲ। ତାପରେ ଏଇଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିକି ମୁଁ ନେଇଛି। ତାପରେ ନେଇଛି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ ସେତିକି କଞ୍ଚା ଲଙ୍କା କାଟିକି ଦେବେ। ଏଠି ନେଇଛି କସୁରୀ ମେଥି ଅଧା ଚାମଚ, ଲୁଣ ଆବଶ୍ୟକ ଅନୁସାରେ ନେଇଛି, ହଳଦୀ ଗୁଣ୍ଡ ଅଧା ଚାମଚ, 1 ଚାମଚ ନେଇଛି କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ, ଟିକେ ଭଲ କଲର୍ ଆସିବା ପାଇଁ। ତାପରେ ଏଇଠି ମୁଁ ଚିକେନ୍ ମସଲା ପାଉଡ଼ର 1 ଚାମଚ ନେଇଛି। ଏବେ ଆମେ ଯେଉଁ ଗୋଟା ମସଲା ଗୁଡ଼ିକ ଭାଜିକି ଗୁଣ୍ଡ ରଖିଥିଲେ, ସେଥିରୁ 2 ଚାମଚ ଦେଇଦେବା। ତାପରେ 2 ଚାମଚ ଦେଇଦେବା ବାଦାମ ଭଜାର ଯେଉଁ ଗୁଣ୍ଡା କରିକି ରଖିଥିଲେ। ଏବେ ଆମେ ସବୁକୁ ଟିକେ ଫ୍ରାଏ କରିବା। ଏଇସବୁ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିବେ ଆଉ ଜୋରରେ ଗ୍ୟାସ୍ର ଫ୍ଲେମ୍କୁ ଦେବେନି, ନହେଲେ ତ ଆମର ଏଇ ଷ୍ଟଫିଂଟା ପୋଡ଼ିଯିବ। ଏଇଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ସେପଟେ ଚାଲନ୍ତୁ ଦେଖିବା, ଆମର ଏଇ କଲରା ସିଝିଗଲାଣି। ଆପଣ ଏମିତି ଫର୍କ ସାହାଯ୍ୟରେ ଇନସର୍ଟ କରିକି ଦେଖିବେ, କଲରା ସିଝି ଯାଇଛି। ତାପରେ ଆମେ ଏଇ ଷ୍ଟଫିଂରୁ ଗୋଟେ ଚାମଚ ନେବା ଆଉ ଏଇ କଲରାର ଭିତରେ ୟାକୁ ଆମେ ଭରିବା। ତ ଏଇ କଲରାରେ ଭରି ଭରିକି ଆପଣମାନେ ଷ୍ଟଫିଂ ଦେବେ, ଯେଉଁଥିରେ କି ଆପଣଙ୍କର ଗୋଟା କଲରା ଭଜାଟା ପୁରା ଟେଷ୍ଟି ଲାଗିବ। ଏଇ ଭାବରେ ଚାମଚ ସାହାଯ୍ୟରେ ଏ ଷ୍ଟଫିଂ ଗୁଡ଼ିକ ଭରିବେ। ଭରିକି ଗୋଟି ଗୋଟି କରିକି ଆପଣମାନେ ଏମିତି ରଖିବେ। ଏବେ ଆମେ ଚାଲନ୍ତୁ ଏଇ କଲରାକୁ ଫ୍ରାଏ କରିବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ତେଲ ନେଇଯାଇଛି। ଆପଣମାନେ ଯେଉଁ ତେଲରେ ଛଣାଛଣି କରୁଛନ୍ତି ସେଇ ତେଲ ନେବେ, ନାହିଁ ତ ସୋରିଷ ତେଲ ମଧ୍ୟ ନେଇପାରିବେ। ମୁଁ ଏଇଠି ଏ କଲରାକୁ ସାଲୋ ଫ୍ରାଏ କରିଛି। ଆପଣମାନେ ଏଇ କଲରାକୁ ମଧ୍ୟ ଡିପ୍ ଫ୍ରାଏ କରିପାରିବେ। ତ ଏମିତି ଭାବରେ ଆପଣମାନେ ଏଇ କଲରାକୁ ଫ୍ରାଏ କରିଦିଅନ୍ତୁ। ଗୋଟେ ପଟ ସାଇଡ଼କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଯେତେବେଳେ ଏଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ୟାକୁ ଆଉ ଗୋଟେ ଥର ଓଲଟେଇ ଦେବେ। ଓଲଟେଇକି ଆଉ ଗୋଟେ ଥର ଫ୍ରାଏ କରିବେ। ଏଇଭଳି ଭାବରେ ଆପଣମାନେ ଏଇ କଲରାକୁ ପୁରା ଚାରିପଟ ଫ୍ରାଏ କରିବେ, ଯେଉଁଥିରେ କି ଏ କଲରାଟା ପୁରା ଟେଷ୍ଟି।
ଆପଣମାନେ ଭାତ ସହିତ ଏଇ କଲରା ଭଜାକୁ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଗୋଟେ ଥର ଏଇ ଗୋଟା କଲରା ଭଜାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରିବେ ଆପଣମାନଙ୍କର ଗୋଟା କଲରା ଭଜା କେମିତି ବନିଲା। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।